ଚାଲିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତତେ ଦେଖେଇଦବ, ଅଧର୍ମର ବିନାଶ କରିବ। ନା ନା, ସେତେବେଳେ ଥିବ ତୋ ପାଟିରେ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କରିଛି ପରାଣ ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, କଞ୍ଚଣ ପହର ସହୁଛି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଏ ସାନ୍ତେ, ମରିଯିବୁ, ମରିଯିବୁ ସାନ୍ତେ।
ପାଣି।
ପାଣି ମତେ।
ପାଣି।
ପାଣି।
ପାଣି, ପାଣି।
ପାଣିରେ ବାକାଡ଼ିଲେ ମନ ଦେଇ ପିଇବ।
ଏମିତି କଲବଲ କରି ପିଟନ୍ତୁନି, ଆମେ ମଣିଷ ଗୁଡ଼ା କାହିଁ ମାରୁଛନ୍ତି?
ଖଜିଟା ଟିକେ ମଗେଇ ଦଉଛି, ବଢିଆ ହବ ଶୀତ ଦିନ।
ପାଣି, ପାଣି।
ପୁରା।
ପାଣି।
ପାଣି।
ଲଙ୍ଗଳ ଛୁରୀ ବୁଡ଼େଇ।
ବଡ଼ ସାନ୍ତେ, ବଡ଼ ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ।
ଆବେ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ କରି ନ ପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସି ବଟି ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ହରି ବୋଲ।
କୁଆଡ଼େ କୁଆଡ଼େ ଆଉ ଯିବି ଲୋ ମା? ଖାଲି ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ବି ମୁଁ ସହିପାରୁନି।
କଣ କରିବା ବାବା, କଣ କରିବା?
ପୁଅରେ, 4 ଦିନ ହେଇଗଲା, ଦୁଃଖ ମୁଁ ଦେଖିପାରୁନି। ଏଠି ଗୋଟେ ରାକ୍ଷସ ପାଖରେ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା।
ଠିକ ଅଛି ବାପା, ଏତେ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା ହେ ଚୈତି, ଚାଲ ଚାଲ ଚାଲ, ଆମେ ତିନି ଜଣ ଯାକ ବିଷ ପିଇ ଶୋଇଯିବା।
ଏଇ ତମେ ଏମିତି କଥା କାହିଁ କରି କହୁଛ କହିଲ?
ଏତେ କଷ୍ଟ ଯନ୍ତ୍ରଣା
ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତମ ବାପାଙ୍କ ପାଇଁ ମୁଠାଏ କୋଉଠୁ ଖାଇବା ନେଇ ଯୋଗାଡ଼ କରିପାରିବନି?
ଆଲେ ସବୁ କଥା ବୁଝୁଛି, କଣ କରିବି ତୁ କହୁନୁ? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି କି ନିଜ ଦୁଃଖ ଦେଖି ହଉନି। ଏ ଚୈତି, ଆଲୋ କଣ କରିବି ତୁ କହୁନୁ, ତୁ କହ।
କଣ କହୁଥିଲି କହିଲ? ଏଇ ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବୁଆଣୀଙ୍କ ଘରେ କେତେ କ୍ଷୀରି ପିଠା ମିଠା ବାସୁଥିବ। ଆମେ ଯିବା, ବାପାଙ୍କ ପାଇଁ ମୁଠାଏ ଖାଇବା ମାଗିବାକୁ ଯିବା।
ମାଗିବା।
ଦେବେ, ମନା କରିବି? ଆଜିକାଲି ଯୁଗରେ ଗଣ୍ଡେ ଖାଇବା କିଏ ନଦବ କହିଲ? ସମସ୍ତେ ଦେବେ। ଆମେ ବାପାଙ୍କ ଦୁଃଖ ତାକୁ ଜଣେଇବା, ବୁଝିଲ ନା? ଏଇ ଆଉ ବାବୁ ବାବୁଆଣୀ କହିବା,
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି। ଏ ଚୈତା ଚୈତି ଆସିଛନ୍ତି ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ, ଏ ଚୈତା ଚୈତିକୁ ଗୋଟେ ପିଠା ଦିଅନ୍ତୁ।
ଏ ବାପା ମା ମାନେ, ଆମେ ସିନା ଭୋକକୁ ଟିକେ ସହିଯିବୁ, ହେଲେ ବୁଢା ଲୋକଟା 4 ଦିନ ହେଲା କିଛି ଖାଇନି। ବାପାଙ୍କ ପାଇଁ ଆମେ ଖାଇବା ମାଗିବାକୁ ଆସିଛୁ।
ଦିଅନ୍ତୁ,
ଯାହା ବି ଅଛି ଖାଇବା ଜିନିଷ ଦିଅନ୍ତୁ,
ଦିଅନ୍ତୁ ବାବୁ ବାବୁଆଣୀ,
ଦୟା ହବ।
ଏ ଚୈତା ଚୈତିକୁ ଗଣ୍ଡେ ପିଠା ଦିଅ।
ଗଣ୍ଡେ ପିଠା ଦିଅନ୍ତୁ।
ଅକାର ଦାଉରେ ଚାଲୁଛି ଜୀବନ, ଭିକା ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ତାପରେ କାଳିଆ, କେତେ ବାପରେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ଧରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ସୀତା ଥାଉ ନିରନ୍ତରେ, ସୀତା ନିରନ୍ତରେ।
କୃଷ୍ଣ ଯାଉ ଯିବା। କୃଷ୍ଣ ବୋଲି ଯାଉ ଯିବା।
ଚୈତି, ଝଟ ଝଟ। ବାବୁ ବାବୁଆଣୀ ମାନେ କେତେ ମହାନ ଲୋକ, ଖାଇବାକୁ ଦେଲେ, ଟଙ୍କା ଦେଲେ, ପାଣି ବି ଦେଇଛନ୍ତି। ବାପା, ବାପା, ଏ ଚୈତି, ଚୈତି ଲୋ, ବାପା ଶୋଇପଡ଼ିଛନ୍ତି କଣ କହିଲୁ? ଏଇ ବାପା, ବାପା, ବାପା,
ବାପା, ଉଠନ୍ତୁ ବାପା।
ଏଇ।
ଯିଏ ଯାହା ପାଇଛନ୍ତି, ବାବୁ ବାବୁଆଣୀ ମାନେ ଦେଇଛନ୍ତି ଖାଇବା ଜିନିଷ, ପାଣି ବୋତଲ ଦେଇଛନ୍ତି, ପିଠା ଆଣିଛି।
ଚୈତି।
ବାପା, ଉଠନ୍ତୁ, ଆଗେ ଖାଇଦେବେ।
ଏଇ, ମତେ କାହିଁ ଲାଗୁଛି ବାପା ଭୋକରେ ଶୋଇପଡ଼ିଛନ୍ତି। କଣ କରିବା କହିଲୁ?
କାମ କର, ପାଣି ବୋତଲ ତମେ ଖୋଲ, ମୁଁ ପିଠା କରୁଛି। ଆଗ ବାପାଙ୍କୁ ଖୁଆଇଦବା, ତାପରେ ଯୋଉ କଥା।
ବାପା!
ତାପରେ ତାଙ୍କୁ ଯାହା ଦବା କଥା ଖାଇବାକୁ ଦବା। ବାପା, ସେ ଖଇ ପଛରେ ଖାଇ, ଆଗେ ଆଗ ପିଠା ଖୁଆଇଦବା।
ଚୈତି ଲୋ, ବାପା ଆଉ ନାହାନ୍ତି ଲୋ ଚୈତି। ଏ ଚୈତି, ଆମ ଶେଷ ସମୟ ବି ସରିଗଲା। ଏ ଭାଗବତ ଗୋସାଇଁ,
ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଭାଇ, ମତେ ଏତିକି ଦୟା କର, ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ। ଏ ଭାଇ, ଏତିକି ଦୟା କର।
ଏ ତୁ ବ୍ରାହ୍ମଣ, ତୁ ବ୍ରାହ୍ମଣ।
ଭାଇ,
ତୋ ହାତରୁ ମୋ ବାପା ଖାଇବେ।
ଭାଇ, ମୋର ଭୁଲ ହେଇଯାଇଛି।
ଆଉ ଖାଇବେନି ରେ।
ମୋର ଭୁଲ ହେଇଯାଇଛି ଭାଇ।
ତମ ଭଳିଆ ପୁଅକୁ ଦେ ଶତଧିକ ତମ ପୁଅ ଭଳିଆକୁ, ଶତଧିକ ତମ ପୁଅ ଭଳିଆକୁ।
ଚୈତି,
ପୁଅ ଜନ୍ମ ହେଇଛନ୍ତି।
ଏ ଚୈତି, ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ। ଆରେ ଏ ଚୈତି, ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ବୋଲ, ବୋଲ, ବୋଲ।
ବୋଲ, ଭଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବଧୁ ଗଳୁଛି
ଜନମ ଜୀବନ ମରଣ ଅନାଦି ପରମ କାରଣ ତାହାକି ଗଢୁଛି ଭାଙ୍ଗୁଛି ଶୂନ୍ୟସ୍ତର କରି ଉଡ଼ାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। କିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି।
ଏ ଯୋଗଡ଼ିକିଆ ରେ, ବାଡ଼ି ବଡ଼ା ମୋ ପେଟ।
ଏଇ, ଶୁଣ ମା, ମାଘ ଫାଲ୍ଗୁନ ଚୈତ୍ର ବୈଶାଖ ଜ୍ୟେଷ୍ଠ ଚୂଡ଼ା ଆଷାଢ଼, ଇଏ ତୋର 7 ମାସ ହେଲାଣି।
ଏ ବେଲେଇ ବେଲେଇ, ମୋ ପେଟ ଲୋ, ପେଟ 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 ପେଟ, ମୋ ମାଉଲୋ। ଏରେ ବାଡ଼ି ବଡ଼ା ମୋ ପେଟରେ କିଏ ଗୋଟେ ବୁଲୁଛି ରେ।
କଣ ହେଲା, ବୁଲୁଛି? କାଇଁ ଦେଖି କେମିତି ବୁଲୁଛି?
ଦେଖ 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 ଦେଖ।
ଆଲୋ, ବୁଲୁନି, ପୁରା ଗୋଡ ଗଡେଇ ଖେଳୁଛି। ଏ ମଲେଇ, ତୁ ଆଉ 2ଟା ମାସ ଅପେକ୍ଷା କର, ଦେଖିବୁ ଯଶୋଦା କୋଳେ ଖେଳିବ କଳା କହ୍ନେଇ। ତାପରେ ତୁ ହବୁ ଯଶୋଦା, ମୁଁ ହେବି ନନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଏ ବେଲେଇ, ମଉଲୋ, ମରିଗଲି ଲୋ। ଏ ବାଡ଼ି ବଡ଼ା ମୋ ଦେହ ବୁଲେଇ ଦଉଛି ରେ ମତେ।
ଏ ମା, ମାଲ ମା, ଗମ୍ଭୀର ମା, ତତେ ଡାକିବାର ଫଳ ଆଜି ମତେ ମିଳିଗଲା। ମା ତୁମେ
ଜୟ ଜଗନ୍ନାଥ ଦର୍ଶକ ଦେବତା।
ଭରସା ମା।
ଆଜି ଦ୍ୱିତୀୟ ରଜନୀରେ ଏହି ନାଟକ ପରିବେଷଣ ହେବ। ପ୍ରଥମ ରଜନୀରେ ଏହି ଧାନଗଡ଼ିଆ ରଙ୍ଗମଞ୍ଚ ହାଉସଫୁଲ୍ ଆଗେଇ ଚାଲିଛି। ବାଲେଶ୍ୱର ଜଳେଶ୍ୱର ଧାନଗଡ଼ିଆ ରଙ୍ଗମଞ୍ଚ, ବାଲେଶ୍ୱର ଜଳେଶ୍ୱର ଧାନଗଡ଼ିଆ ରଙ୍ଗମଞ୍ଚ ପ୍ରଥମ ରଜନୀ ନାଟକ ଚାଲୁଅଛି। ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ବହୁ ଦର୍ଶକ ଦେବତା ଫେରିଯିବା ହେତୁ ଦ୍ୱିତୀୟ ରଜନୀରେ ଏହି ନାଟକ ପୁଣି ଆଉଥରେ ହେବ, ହାକୃଷ୍ଣ ବୋଲି ଯାଉଯିବ। ପ୍ରବଳ ଜନଗହଳିରେ ଆଗେଇ ଚାଲିଛି।
ତତେ କେତେ ବିଶ୍ୱାସ କରିଥିଲି, ବିଶ୍ୱାସ କରିକି ମୋର ସମସ୍ତ ହିସାବ ପତ୍ର ତୁ ମୋ ଟଙ୍କା ପଇସା ତୁ ରଖୁଛୁ ନା ମୋ ପାଖରେ କିଛି ଅଛି?
ହାଉସଫୁଲ୍। ଦ୍ୱିତୀୟ ରଜନୀରେ ଏହି ନାଟକ ହାକୃଷ୍ଣ ବୋଲି ଯାଉଯିବ ଦ୍ୱିତୀୟ ଥର ପାଇଁ ଧାନଗଡ଼ିଆ ରଙ୍ଗମଞ୍ଚରେ। ଭିଡ଼ ରକ୍ଷା ପାଇବା ପାଇଁ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଆଡ଼ଭାନ୍ସ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଦ୍ୱିତୀୟ ରଜନୀରେ ଏହି ନାଟକ ହାକୃଷ୍ଣ ବୋଲି ଯାଉଯିବ। ବହୁ ଦର୍ଶକ ଦେବତା ଫେରିଯିବା ହେତୁ ଧାନଗଡ଼ିଆ ରଙ୍ଗମଞ୍ଚ ଆପଣମାନଙ୍କ ପାଇଁ ଏଇ ନାଟକ ହାକୃଷ୍ଣ ବୋଲି ଯାଉ ଯିବ। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ଜୟ ମା ଶିବାନୀ। ବାଲେଶ୍ୱର ଜଳେଶ୍ୱର ଧାନଗଡ଼ିଆ ରଙ୍ଗମଞ୍ଚ ଦ୍ୱିତୀୟ ଥର ପାଇଁ ଏଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଜୟ ଜଗନ୍ନାଥ ଭାଇ। ଆମ ଇଲେକ୍ଟ୍ରିକ୍ ଅପରେଟର ରାମ ଭାଇ। 19 ଗୁରୁବାର ଡିସେମ୍ବର 2024 ଏଇ ନାଟକ ଦ୍ୱିତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉ ଯିବ। ଧାନଗଡ଼ିଆ ରଙ୍ଗମଞ୍ଚ, ବାଲେଶ୍ୱର ଜଳେଶ୍ୱର, ଦ୍ୱିତୀୟ ଥର ପାଇଁ। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ।